ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା, ଏପ୍ରିଲ ମାସଟି ଆରମ୍ଭ ହୋଇସାରିଛି। ଏହି ଏପ୍ରିଲ ମାସଟି ସମ୍ପୂର୍ଣ୍ଣ 12 ଗୋଟି ରାଶିମାନଙ୍କ ପାଇଁ କିପରି ରହିବ, କେଉଁ ରାଶିକୁ ମିଳିବ ସମସ୍ତ କାର୍ଯ୍ୟରେ ସଫଳତା ଏବଂ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଏହି ମାସରେ କେଉଁ ରାଶି ବ୍ୟକ୍ତିମାନଙ୍କୁ ଧନ ପ୍ରାପ୍ତିର ଯୋଗ ରହିଅଛି ଏବଂ ଏହି ମାସରେ କେଉଁ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ସମସ୍ୟା ରହିଛି ଏବଂ ସେହି ସମସ୍ୟା ପାଇଁ କ'ଣ କରିବେ ଉପଚାର, ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସଟି କିପରି ରହୁଛି, ଏହି ଏପ୍ରିଲ ମାସରେ ମେଷ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ କ'ଣ ରହିଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଏପ୍ରିଲ ମାସର ଆରମ୍ଭରୁ ମେଷ ରାଶି ବ୍ୟକ୍ତିମାନଙ୍କର ବ୍ୟୟ ବୃଦ୍ଧି ଏବଂ ଅର୍ଥଲାଭର ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ଏପ୍ରିଲ 4 ତାରିଖ ପରଠାରୁ କାର୍ଯ୍ୟସିଦ୍ଧି, ଉତ୍ତମ ବୁଝାମଣା, ସଦ୍ଭାବନା ଜାଗ୍ରତ ହେବ ଏବଂ ସେହିପରି ଏପ୍ରିଲ 9 ଏବଂ 10 ମଧ୍ୟରେ କାର୍ଯ୍ୟରେ ବାଧାବିଘ୍ନ ଏବଂ ଶରୀର ପୀଡ଼ାର ଯୋଗ ରହିଅଛି। ଏପ୍ରିଲ 11ରୁ 15 ମଧ୍ୟରେ ଆତ୍ମସନ୍ତୋଷ, ପରିବାରର ସୁଖ ସନ୍ତୋଷ ବୃଦ୍ଧି ହେବ। ଏପ୍ରିଲ 16ରୁ 17 ମଧ୍ୟରେ ବିଳମ୍ବତା କାର୍ଯ୍ୟସିଦ୍ଧି ଯୋଗ ରହିଅଛି। ସେହିପରି 18ରୁ ଏପ୍ରିଲ 25 ମଧ୍ୟରେ ମିତ୍ର ଲାଭ, ସୁଖ ଶାନ୍ତି, କାର୍ଯ୍ୟ ସଫଳତା ଲାଭ ପାଇବେ ଏବଂ ଏପ୍ରିଲ 26ରୁ 27 ମଧ୍ୟରେ ଶାରୀରିକ ଏବଂ ମାନସିକ କ୍ଲେଶ ଅନୁଭବ କରିବେ ମେଷରାଶି ବ୍ୟକ୍ତିମାନେ ଏବଂ ଏପ୍ରିଲ 28 ଏବଂ 30 ମଧ୍ୟରେ ସୁଖ ସମ୍ଭୋଗ ଏବଂ କାର୍ଯ୍ୟରେ ସଫଳତା ପାଇବେ ମେଷରାଶି ବ୍ୟକ୍ତିମାନେ। ଏହି ସମୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଛି। ଏହି ସମୟରେ ଆପଣମାନେ ସର୍ବଦା ଗୃହରେ ଶାନ୍ତି ଅନୁଭବ କରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସଟି କିପରି କଟିବ। ଏବେ ଜାଣିବା ଆପଣଙ୍କ ପାଇଁ କ'ଣ ରହିଛି ଉପଚାର। ଏହି ମାସରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବାକୁ ହେଲେ ଆପଣ ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବ ମନ୍ଦିରକୁ ଯାଇ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳୁ କିଛି କାଉମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କ ବିଷୟରେ। ବୃଷ ରାଶି ବ୍ୟକ୍ତିମାନଙ୍କର ଏପ୍ରିଲ ମାସଟି କିପରି ରହୁଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ବୃଷ ରାଶି ବ୍ୟକ୍ତିମାନଙ୍କର ଏପ୍ରିଲ ମାସ ଆରମ୍ଭରୁ ଶରୀର ଅସୁସ୍ଥତା ରହିବ ଏବଂ ବ୍ୟୟ ବୃଦ୍ଧି ହେବ ଏବଂ ଏପ୍ରିଲ 4 ପରେ ଅର୍ଥଲାଭର ଯୋଗ ରହିଅଛି। ଏପ୍ରିଲ 5ରୁ 8 ମଧ୍ୟରେ ପାରିବାରିକ ସୁଖ ଏବଂ ପଦୋନ୍ନତିର ଯୋଗ ରହିଅଛି। ସେହିପରି ବାଣିଜ୍ୟ ଲାଭର ମଧ୍ୟ ଯୋଗ ରହିଅଛି। ବୃଷ ରାଶି ବ୍ୟକ୍ତିମାନଙ୍କର ଏପ୍ରିଲ 9ରୁ 10 ମଧ୍ୟରେ ବିଳମ୍ବିତ କାର୍ଯ୍ୟସିଦ୍ଧିର ଯୋଗ ରହିଅଛି। ଏପ୍ରିଲ 11ରୁ 17 ମଧ୍ୟରେ ଅର୍ଥଲାଭ ଏବଂ କାର୍ଯ୍ୟସିଦ୍ଧି, ଗୃହରେ ଶାନ୍ତି ତୃପ୍ତି ଲାଭ ପାଇବେ, ପାରିବାରିକ ସୁଖ ଶାନ୍ତି ମଧ୍ୟ ଭୋଗିବେ। ସେହିପରି ଏପ୍ରିଲ 18ରୁ 20 ମଧ୍ୟରେ ପରିବାରରେ ମନାନ୍ତର ମତାନ୍ତର ଦେଖାଯିବ ଏବଂ ଏପ୍ରିଲ 21ରୁ 23 ମଧ୍ୟରେ ଶାରୀରିକ ଏବଂ ମାନସିକ କ୍ଲେଶ ଅନୁଭବ କରିବେ ବୃଷ ରାଶି ବ୍ୟକ୍ତିମାନେ। ସେହିପରି ଏପ୍ରିଲ 24ରୁ 27 ମଧ୍ୟରେ ସୁଖ ଲାଭର ଯୋଗ ରହିଛି ଏବଂ ସୌଭାଗ୍ୟ ବୃଦ୍ଧି, କର୍ମକ୍ଷେତ୍ରରେ ଅତ୍ୟନ୍ତ ସଫଳତା ପାଇବେ ବୃଷ ରାଶି ବ୍ୟକ୍ତିମାନେ। ଏପ୍ରିଲ 28ରୁ 30 ମଧ୍ୟରେ ଦେହ ଏବଂ ମନ ପୀଡ଼ା ମଧ୍ୟ ହୋଇପାରେ। ସେହିପରି ସମସ୍ୟା ମଧ୍ୟ ଦେଖାଦେଇପାରେ। ତେବେ ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ପ୍ରତ୍ୟେକ ସୋମବାର ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଏପ୍ରିଲ ମାସଟି କିପରି ରହିଯାଉଛି, ସେ ବିଷୟରେ ଜାଣିବା। ମିଥୁନ ରାଶି ବ୍ୟକ୍ତିମାନଙ୍କର ଏପ୍ରିଲ 1ରୁ 2 ମଧ୍ୟରେ ଧନ ପ୍ରାପ୍ତିର ଯୋଗ ରହିଛି, ଶୁଭ ଭୋଜନର ଯୋଗ ରହିଛି ଏବଂ ସେହିପରି ଏପ୍ରିଲ 3ରୁ 6 ମଧ୍ୟରେ ଶାରୀରିକ କ୍ଲେଶ ଅନୁଭବ କରିପାରନ୍ତି ମିଥୁନ ରାଶି ବ୍ୟକ୍ତିମାନେ ଏବଂ ମାନସିକ ଅଶାନ୍ତି ମଧ୍ୟ ରହିବେ। ଏପ୍ରିଲ 7ରୁ 10 ମଧ୍ୟରେ ସୌଭାଗ୍ୟ ବୃଦ୍ଧି ସହିତ ଆର୍ଥିକ ଉନ୍ନତିର ଯୋଗ ରହିଅଛି। ଏପ୍ରିଲ 11ରୁ 13 ମଧ୍ୟରେ ସମସ୍ୟା ସତ୍ତ୍ୱେ ମିଥୁନ ରାଶି ବ୍ୟକ୍ତିମାନେ ଅତ୍ୟନ୍ତ ସଫଳତା ପାଇବେ। ଏପ୍ରିଲ 14ରୁ 20 ମଧ୍ୟରେ କାର୍ଯ୍ୟସିଦ୍ଧି ଯୋଗ ରହିଛି ଏବଂ ସେହିପରି ଧନଲାଭର ମଧ୍ୟ ଯୋଗ ରହିଛି।
ବନ୍ଧୁଙ୍କର ଦର୍ଶନ ମଧ୍ୟ ମିଳିପାରେ ମିଥୁନ ରାଶି ବ୍ୟକ୍ତିମାନଙ୍କୁ। ପରିବାରରେ ଆପଣଙ୍କର ସୁଖ ଶାନ୍ତି, ବାଣିଜ୍ୟରେ ଲାଭ ହୋଇପାରେ। ଏପ୍ରିଲ 21ରୁ 25 ମଧ୍ୟରେ ମିଥୁନ ରାଶି ବ୍ୟକ୍ତିମାନଙ୍କର ସମସ୍ୟା ସାନ୍ତ୍ୱନା ଜନିତ କୌଣସି ସମସ୍ୟା ମଧ୍ୟ ରହିପାରେ। ଏପ୍ରିଲ 26ରୁ 29 ମଧ୍ୟରେ ଗୃହରେ ଶାନ୍ତି ସହିତ ପ୍ରତିଷ୍ଠା ମଧ୍ୟ ଲାଭ ହେବ। ମିଥୁନ ରାଶି ବ୍ୟକ୍ତିମାନଙ୍କର ଅର୍ଥ ଲାଭର ଯୋଗ ରହିଛି ଏବଂ କୌଣସି ଦ୍ରବ୍ୟ କିଣିବାର ମଧ୍ୟ ଯୋଗ ରହିଅଛି ଏପ୍ରିଲ ମାସ ଶେଷ ସୁଦ୍ଧା। ଏପ୍ରିଲ 30ରେ ଆପଣମାନେ ଅତ୍ୟନ୍ତ ସୁସ୍ଥ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏହି ମାସର ପ୍ରତିକାର ସ୍ୱରୂପ ହେଉଛି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ସଂକ୍ରାନ୍ତି ଏବଂ ସୋମବାରରେ ଶିବଙ୍କର ପୂଜା ଅର୍ଚ୍ଚନା ନିଶ୍ଚିନ୍ତ କରନ୍ତୁ। ଏହା ସହିତ ବିଷ୍ଣୁଙ୍କର ସହସ୍ର ନାମ ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ମିଥୁନ ରାଶି ବ୍ୟକ୍ତିମାନଙ୍କର। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲନ୍ତୁ ନାହିଁ। ଏହା ବିଲକୁଲ ମାଗଣା ହୋଇଥାଏ। ଭିଡ଼ିଓଟିକୁ ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିଜନମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କର ଗୋଟିଏ ସେୟାର ସେମାନଙ୍କୁ ତାଙ୍କ ଭାଗ୍ୟ ଭବିଷ୍ୟତ ବିଷୟରେ ଜଣାଇବାରେ ସହାୟକ ହେବ। ଏବେ ଜାଣିବା କର୍କଟ ରାଶି ବ୍ୟକ୍ତିମାନଙ୍କ ବିଷୟରେ। କର୍କଟ ରାଶି ବ୍ୟକ୍ତିମାନଙ୍କର ଏହି ଏପ୍ରିଲ ମାସ କିପରି ରହିବ? ତେବେ ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତିମାନଙ୍କର ଏପ୍ରିଲ ମାସ ଆରମ୍ଭରୁ ଅର୍ଥ ଲାଭର ଯୋଗ ରହିଅଛି। ଦ୍ରବ୍ୟ କିଣିବାର ମଧ୍ୟ ଯୋଗ ରହିଛି। ଏପ୍ରିଲ ମାସ 5, 6 ମଧ୍ୟରେ ବହୁତ ବ୍ୟସ୍ତତା ରହିବେ କର୍କଟ ରାଶି ବ୍ୟକ୍ତିମାନେ, ପୀଡ଼ା ମଧ୍ୟ ଭୋଗିପାରନ୍ତି। ଏପ୍ରିଲ 7ରୁ 8 ମଧ୍ୟରେ ବୃଥା ବ୍ୟୟ, ଅର୍ଥହାନିର ଯୋଗ ରହିଛି। ଏପ୍ରିଲ 9ରୁ 12 ମଧ୍ୟରେ ଉନ୍ନତି ସହିତ ବ୍ୟବସାୟରେ ଲାଭ ପାଇବେ। ଏପ୍ରିଲ 13ରୁ 15 ମଧ୍ୟରେ ଆଳସ୍ୟ ଭାବନା ରହିପାରେ କର୍କଟ ରାଶି ବ୍ୟକ୍ତିମାନଙ୍କର। ଏପ୍ରିଲ 16ରୁ 17 ମଧ୍ୟରେ ଶାନ୍ତି ସନ୍ତୋଷ ପ୍ରାପ୍ତ କରିବେ ଏହି ରାଶିର ବ୍ୟକ୍ତିମାନେ। ଏପ୍ରିଲ 18ରୁ 20 ମଧ୍ୟରେ ଶରୀର ଅସୁସ୍ଥତା ରହିପାରେ କର୍କଟ ରାଶି ବ୍ୟକ୍ତିମାନଙ୍କର। ଏବଂ ସେହିପରି ଏପ୍ରିଲ 21ରୁ 25 ମଧ୍ୟରେ କର୍କଟ ରାଶି ବ୍ୟକ୍ତିମାନଙ୍କର ପାରିବାରିକ ସୁଖ ଶାନ୍ତି ଭୋଗ କରିବାର ଯୋଗ ରହିଛି। ଏପ୍ରିଲ 26ରୁ 27 ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବ ଏବଂ ଅଶାନ୍ତ କ୍ଲେଶ ମଧ୍ୟ ଭୋଗିପାରନ୍ତି ଏବଂ 28ରୁ 30 ମଧ୍ୟରେ ଅନୁଗ୍ରହ ଲାଭ ହେବ। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିରରେ ବିଧିପୂର୍ବକ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଦୀପଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭଦାୟକ ହେବ। ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ହେବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ସିଂହ ରାଶି ବ୍ୟକ୍ତିମାନଙ୍କର ଏପ୍ରିଲ 1ରୁ 2 ମଧ୍ୟରେ ଆୟ ସହିତ ବ୍ୟୟ ମଧ୍ୟ ଲାଗି ରହିବ। ସେହିପରି ଏପ୍ରିଲ 5ରୁ 6 ମଧ୍ୟରେ ସ୍ଥିତିରେ ଉନ୍ନତି ଆସିବ ଏବଂ ସେହିପରି ଏପ୍ରିଲ 7ରୁ 8 ମଧ୍ୟରେ ଦେହ ମନ କଷ୍ଟ ରହିପାରେ ଏବଂ ସେହିପରି ଏପ୍ରିଲ 9ରୁ 15 ମଧ୍ୟରେ କାର୍ଯ୍ୟସିଦ୍ଧି, ଗୃହରେ ଶାନ୍ତି ଦେଖାଯିବ। ବାଣିଜ୍ୟରେ ମଧ୍ୟ ଲାଭ କରିପାରିବେ ସିଂହରାଶି ବ୍ୟକ୍ତିମାନେ। ସେହିପରି ପରୀକ୍ଷାରେ ମଧ୍ୟ ସଫଳତା ପାଇବାକୁ ଯାଉଛନ୍ତି। ଆପଣ ଚାକିରିରେ ପଦୋନ୍ନତି ହେବାର ଯୋଗ ରହିଛି ସିଂହରାଶି ବ୍ୟକ୍ତିମାନଙ୍କର। ଏପ୍ରିଲ 16ରୁ 17 ମଧ୍ୟରେ ଶୁଭ କାର୍ଯ୍ୟରେ ବିଳମ୍ବିତ ଦେଖାଯାଇପାରେ। ସେହିପରି ଏପ୍ରିଲ 18ରୁ 27 ମଧ୍ୟରେ କର୍ମରେ ଅଗ୍ରଗତି ଏବଂ ଆର୍ଥିକ ସ୍ୱଚ୍ଛଳତା ପାଇବେ। ସନ୍ତାନମାନଙ୍କ ଠାରୁ କୌଣସି ଶୁଭ ଖବର ପାଇପାରନ୍ତି। ପରିବାରରେ ସୁଖ ଶାନ୍ତି ଲାଗି ରହିବ ସିଂହରାଶି ବ୍ୟକ୍ତିମାନଙ୍କର। ଏପ୍ରିଲ 28ରୁ 30 ମଧ୍ୟରେ ବାଧାବିଘ୍ନ ଆସିପାରେ ଏବଂ କଳି ଝଗଡ଼ା ମଧ୍ୟ ଲାଗିପାରେ। ଏହା ସହିତ ଆପଣ ଚିନ୍ତିତ ମଧ୍ୟ ରହିପାରେ। ଏହି ମାସରେ ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରତ୍ୟେକ ସୋମବାର ଏବଂ ଶନିବାର ଦିନ ପ୍ରଭୁ ଶିବଙ୍କର, ଦେବର ଦେବ ମହାଦେବଙ୍କର ଦର୍ଶନ କରନ୍ତୁ, ଯାହାଫଳରେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେବ। ଭଗବାନ ଭୋଳାଶଙ୍କରଙ୍କୁ ସଂକ୍ରାନ୍ତିରେ ବେଲପତ୍ର ଦାନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଯାହାଫଳରେ ସିଂହରାଶି ବ୍ୟକ୍ତିମାନଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇ ସେମାନଙ୍କର ଏହି ମାସଟି ଅତ୍ୟନ୍ତ ଶୁଭ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସିବା ଜାଣିବା କନ୍ୟା ରାଶି ବ୍ୟକ୍ତିମାନଙ୍କ ବିଷୟରେ। କନ୍ୟା ରାଶି ବ୍ୟକ୍ତିମାନଙ୍କର ଏପ୍ରିଲ ମାସ ଆରମ୍ଭରୁ ଅର୍ଥ ଆଗମନର ଯୋଗ ରହିଅଛି ଏବଂ ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି ଏବଂ କର୍ମ ଚିନ୍ତିତ ରହିପାରନ୍ତି କନ୍ୟା ରାଶି ବ୍ୟକ୍ତିମାନେ। ଏପ୍ରିଲ 5ରୁ 8 ମଧ୍ୟରେ ଆପଣଙ୍କର ପାରିବାରିକ ସୁଖ ଶାନ୍ତି ବଢ଼ିବ, ଆପଣଙ୍କର ଅନୁକୂଳ ସ୍ଥିତି ବଢ଼ିବ। ଏପ୍ରିଲ 9ରୁ 10 ଭିତରେ ଆପଣଙ୍କୁ କୌଣସି ଏକ ରୋଗକ୍ରାନ୍ତ ହୋଇପାରନ୍ତି କନ୍ୟା ରାଶି ବ୍ୟକ୍ତିମାନେ। ଏପ୍ରିଲ 12 ମଧ୍ୟରେ ଦର୍ଶନ କରିପାରିବେ। ଏପ୍ରିଲ 15 ମଧ୍ୟରେ ଦେହ ମନ କଷ୍ଟ ରହିପାରେ। ଏପ୍ରିଲ 16, 17 ମଧ୍ୟରେ ନୂତନ ଚିନ୍ତାଧାରା ଜାଗ୍ରତ ହେବ। ଏପ୍ରିଲ 18ରୁ 20 ମଧ୍ୟରେ କନ୍ୟା ରାଶି ବ୍ୟକ୍ତିମାନଙ୍କର ସମସ୍ତ ସମସ୍ୟା ଦୂର ହେବ ଏବଂ 21ରୁ ଏପ୍ରିଲ 23 ମଧ୍ୟରେ ଆତ୍ମସନ୍ତୋଷ ଅନୁଭବ କରିବେ, ସୁଚେଷ୍ଟା ମଧ୍ୟ ରହିବ। ଏପ୍ରିଲ 24ରୁ 25 ମଧ୍ୟରେ ବାଦ ବିବାଦ ଦେଖାଯାଇପାରେ। କନ୍ୟା ରାଶି ବ୍ୟକ୍ତିମାନେ ଭଲ ଭାବେ ଧ୍ୟାନ ଦିଅନ୍ତୁ। ଏପ୍ରିଲ 26ରୁ 30 ମଧ୍ୟରେ ଆପଣଙ୍କର ସୁଖ ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟରେ ଲାଭ ସହିତ ପଦୋନ୍ନତିର ଯୋଗ ରହିଅଛି। ଆପଣଙ୍କ ପାଇଁ ଏହି ମାସର ପ୍ରତିକାର ସ୍ୱରୂପ ହେଉଛି, ପ୍ରତ୍ୟେକ ଦିନ ସକାଳୁ ଉଠି ସ୍ନାନ ସାରି ମା ବୃନ୍ଦାବତୀଙ୍କୁ ଜଳ ଚଢ଼ାନ୍ତୁ ଏବଂ ମା ବୃନ୍ଦାବତୀଙ୍କ ମାଟିକୁ ନେଇ ନିଜର ମସ୍ତକରେ ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ କିଛି ବୁଲା କାଉ ଏବଂ ଷଣ୍ଢକୁ କିଛି ଖାଦ୍ୟ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭଦାୟକ ହେବ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ଆପଣ ସୁସ୍ଥ ମଧ୍ୟ ଅନୁଭବ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳାରାଶି ବ୍ୟକ୍ତିମାନଙ୍କ ବିଷୟରେ। ତୁଳାରାଶି ବ୍ୟକ୍ତିମାନଙ୍କର ଏପ୍ରିଲ ଆରମ୍ଭରୁ ଦେହ ମନ ପୀଡ଼ା ହେବାର ଯୋଗ ରହିଛି। ଏପ୍ରିଲ 4ରୁ ପରିବାରରେ ସୁଖ ଶାନ୍ତି ଲାଗି ରହିବ। ଏପ୍ରିଲ 5ରୁ 6 ମଧ୍ୟରେ କର୍ମ ଚିନ୍ତା ସହିତ ଧର୍ମଧାରଣା ରହିପାରେ ଏବଂ ସେହିପରି ତୁଳାରାଶି ବ୍ୟକ୍ତିମାନଙ୍କର ଏପ୍ରିଲ 7ରୁ 10 ମଧ୍ୟରେ ମନ ଅତ୍ୟନ୍ତ ପ୍ରଫୁଲ୍ଲତା ରହିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ ଏବଂ ସେହିପରି ପଦୋନ୍ନତିର ମଧ୍ୟ ଯୋଗ ରହିଅଛି। ସେହିପରି ଏପ୍ରିଲ 11ରୁ 13 ମଧ୍ୟରେ କଷ୍ଟ ଏବଂ ବାଧାବିଘ୍ନ ଦେଖାଯିବ। ଏପ୍ରିଲ 14ରୁ 20 ମଧ୍ୟରେ ପ୍ରତିଷ୍ଠା ଲାଭ ପାଇବେ ତୁଳାରାଶି ବ୍ୟକ୍ତିମାନେ ଏବଂ ହସ ଉଲ୍ଲାସରେ ଜୀବନ କାଟିବେ। ଅର୍ଥ ସଞ୍ଚୟ ଏବଂ ବସ୍ତ୍ରଭୂଷଣ ମଧ୍ୟ ପାଇବେ। ଏପ୍ରିଲ 26ରୁ 27 ମଧ୍ୟରେ ତୁଳାରାଶି ବ୍ୟକ୍ତିମାନେ ସମସ୍ୟା ବହୁଳ ଜୀବନ କାଟିବେ ଏବଂ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୋଇପାରେ। ଏପ୍ରିଲ 28ରୁ 30 ମଧ୍ୟରେ ଘାତଚନ୍ଦ୍ରରୁ କ୍ଲେଶ ଅନୁଭବ କରିବେ। ତେବେ ଦର୍ଶକ ବନ୍ଧୁ, ତୁଳାରାଶି ବ୍ୟକ୍ତିମାନେ ଭଲ ଭାବେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ଏହି ମାସର ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ସହିତ କିଛି କାଉମାନଙ୍କୁ ଖାଦ୍ୟ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ, ଆପଣଙ୍କର ସମସ୍ତ ପ୍ରକାର ସମସ୍ୟା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛାରାଶି ବ୍ୟକ୍ତିମାନଙ୍କ ବିଷୟରେ। ବିଛାରାଶି ବ୍ୟକ୍ତିମାନଙ୍କର ଏପ୍ରିଲ ମାସଟି କିପରି ରହିଅଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ବିଛାରାଶି ବ୍ୟକ୍ତିମାନଙ୍କର ଏପ୍ରିଲ ଆରମ୍ଭରୁ ଦ୍ରବ୍ୟ କିଣିବାର ଯୋଗ ରହିଅଛି ଏବଂ ବ୍ୟସ୍ତତାରେ ମଧ୍ୟ ରହିପାରନ୍ତି। ଏପ୍ରିଲ 3ରୁ 6 ମଧ୍ୟରେ ଅତ୍ୟନ୍ତ ଅନୁଗ୍ରହ ଲାଭ କରିବେ ଏବଂ ଅର୍ଥପ୍ରାପ୍ତର ଯୋଗ ରହିଛି। ଏପ୍ରିଲ 7ରୁ 8 ମଧ୍ୟରେ ଅସ୍ଥିରତା ମନ ରହିବ ଏବଂ ଏପ୍ରିଲ 9ରୁ 10 ମଧ୍ୟରେ ସାଂସାରିକ ସୁଖ ଶାନ୍ତି ପାଇବା ସହିତ ପ୍ରସନ୍ନିତ ରହିବେ ବିଛାରାଶି ବ୍ୟକ୍ତିମାନେ। ଏପ୍ରିଲ 11ରୁ 15 ମଧ୍ୟରେ ଶାରୀରିକ ଏବଂ ମାନସିକ ପୀଡ଼ା ଯୋଗ ରହିଛି, ମାନସିକ ପୀଡ଼ା ଯୋଗ ରହିଛି। ଏପ୍ରିଲ 16ରୁ 27 ମଧ୍ୟରେ ପାରିବାରିକ ସୁଖ ଶାନ୍ତି ଲାଗି ରହିବ ଏବଂ ଆପଣଙ୍କର ସମ୍ମାନ ମଧ୍ୟ ଲାଭ ପାଇବେ ବିଛାରାଶି ବ୍ୟକ୍ତିମାନେ। ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ମନ ଖୁସି ରହିବ। ବ୍ୟବସାୟରେ ଅତ୍ୟଧିକ ଲାଭ ରହିବାର ଯୋଗ ରହିଛି। କର୍ମରେ ମଧ୍ୟ ପଦୋନ୍ନତିର ଯୋଗ ରହିଛି। ଆପଣଙ୍କର ସମସ୍ତ ଆଶା ସଫଳ ହେବ, ସୌଭାଗ୍ୟ ମଧ୍ୟ ବୃଦ୍ଧି ପାଇବ। ସନ୍ତାନମାନଙ୍କ ଠାରୁ ବିଛାରାଶି ବ୍ୟକ୍ତିମାନେ କିଛି ଖୁସି ଖବର ପାଇବାର ଯୋଗ ରହିଛି। ଏପ୍ରିଲ 28ରୁ 30 ମଧ୍ୟରେ ସମସ୍ୟା ବୃଦ୍ଧି ହୋଇପାରେ ଏବଂ ବିରୋଧ ଭାବ ରହିପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏହି ମାସର ପ୍ରତିକାର ସ୍ୱରୂପ ହେଉଛି, ପ୍ରତ୍ୟେକ ମଙ୍ଗଳବାର ଦିନ ମା ମଙ୍ଗଳା ଏବଂ ମା ତାରିଣୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ କୌଣସି ଗରିବ ଲୋକଙ୍କୁ ପେଟ ପୂରା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଧନୁରାଶି ବ୍ୟକ୍ତିମାନଙ୍କର ଏପ୍ରିଲ ମାସ ଆରମ୍ଭରୁ ଧନ ବୃଦ୍ଧି, ସୁଖ ଶାନ୍ତି ଲାଗି ରହିବ ଏବଂ ବାଦ ବିବାଦ ମଧ୍ୟ କିଛି ଦେଖାଯାଇପାରେ। ଏବଂ ସେହିପରି ଏପ୍ରିଲ 5ରୁ 6 ମଧ୍ୟରେ ଧନୁରାଶି ବ୍ୟକ୍ତିମାନଙ୍କର କାର୍ଯ୍ୟସିଦ୍ଧି ଯୋଗ ରହିଅଛି। କର୍ମରେ ଉତ୍ସାହିତ ରହିବେ ଧନୁରାଶି ବ୍ୟକ୍ତିମାନେ। ଏପ୍ରିଲ 7ରୁ 8 ମଧ୍ୟରେ ଅସୁସ୍ଥତା ଅନୁଭବ କରିବେ। ଏପ୍ରିଲ 14ରୁ 15 ମଧ୍ୟରେ ମାନ ସମ୍ମାନ ବୃଦ୍ଧି ପାଇବେ ଏବଂ ଶରୀରରେ ସୁସ୍ଥତା ଅନୁଭବ କରିବେ। ପରିବାରରେ ସୁଖ ଶାନ୍ତି ବଢ଼ିବ ଧନୁରାଶି ବ୍ୟକ୍ତିମାନଙ୍କର ଏବଂ ସନ୍ତୋଷ ମଧ୍ୟ ରହିବେ। ଏପ୍ରିଲ 16ରୁ 17 ମଧ୍ୟରେ ଦେହ ମନ ପୀଡ଼ା ରହିପାରେ ଏବଂ 18ରୁ 30 ମଧ୍ୟରେ ଏହି ମାସର ସତ୍ ଚିନ୍ତା କରିପାରନ୍ତି ଏବଂ ଅବଶିଷ୍ଟି ସିଦ୍ଧି ହୋଇପାରେ। ସହଯୋଗ ପ୍ରାପ୍ତି କରିବେ, ପାରିବାରିକ ସୌଭାଗ୍ୟ ଲାଭ କରିବେ ଧନୁରାଶି ବ୍ୟକ୍ତିମାନେ ଏବଂ ଆପଣଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ। ଆପଣଙ୍କ ପାଇଁ ଏହି ମାସର ପ୍ରତିକାର ହେଉଛି, ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବଙ୍କୁ କଞ୍ଚା କ୍ଷୀର ସହିତ 108 ବେଲପତ୍ର ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ହେବ।
ବା ଶୁଭଦାୟକ ହେବ। ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତିମାନଙ୍କ ବିଷୟରେ। ମକର ରାଶି ବ୍ୟକ୍ତିମାନଙ୍କର ଏପ୍ରିଲ 1ରୁ 4 ମଧ୍ୟରେ ସୁଖ ସମ୍ବାଦ ପାଇବେ ଏବଂ ଶୁଭ ଲାଭ ମଧ୍ୟ ରହିବ। ସୁଭୋଜନର ପ୍ରାପ୍ତି କରିବେ ଏବଂ ସେହିପରି ଏପ୍ରିଲ 5ରୁ 6 ମଧ୍ୟରେ ଅତ୍ୟଧିକ ପରିଶ୍ରମ କରିବେ ଏବଂ ଅତ୍ୟଧିକ ବ୍ୟସ୍ତବହୁଳତା ରହିବେ। ସେହିପରି ଏପ୍ରିଲ 7ରୁ 8 ମଧ୍ୟରେ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି ବ୍ୟକ୍ତିମାନଙ୍କର ଏପ୍ରିଲ 9ରୁ 10 ମଧ୍ୟରେ କାର୍ଯ୍ୟ ବିଳମ୍ବିତ ରହିବ। ଏପ୍ରିଲ 11ରୁ 17 ମଧ୍ୟରେ ସର୍ବାଙ୍ଗୀନ ଉନ୍ନତି ରହିବ ଏବଂ ପରିବାରରେ ସୁଖ ସମୃଦ୍ଧି ଭରି ରହିବ। ସେହିପରି ଦ୍ରବ୍ୟ କିଣିବାର ମଧ୍ୟ ଯୋଗ ରହିଛି। ସେହିପରି ଏପ୍ରିଲ 18ରୁ 20 ମଧ୍ୟରେ ମକର ରାଶି ବ୍ୟକ୍ତିମାନେ ଅସୁସ୍ଥତା ରହିପାରନ୍ତି ଏବଂ ପୀଡ଼ା ମଧ୍ୟ ଭୋଗିପାରନ୍ତି, ସାବଧାନ ରୁହନ୍ତୁ। ଏପ୍ରିଲ 21ରୁ 30 ମଧ୍ୟରେ ସୌଭାଗ୍ୟ ବୃଦ୍ଧି ହେବ ଏବଂ କର୍ମକ୍ଷେତ୍ରରେ ଅତ୍ୟନ୍ତ ଆନନ୍ଦିତ ହେବେ। ସେହିପରି ମନରେ ଶାନ୍ତି ଓ ସନ୍ତୋଷ ଲାଭ ହେବ। ଆପଣଙ୍କର ଉଚ୍ଚ ଆଶା ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତିକାର ହେଉଛି ପ୍ରତ୍ୟେକ ସୋମବାର ଦିନ ଭଗବାନ ଭୋଳାଶଙ୍କରଙ୍କୁ ବିଧି ମୁତାବକ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ କଞ୍ଚା କ୍ଷୀର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ନିଜର ସଖ୍ୟ ଅନୁସାରେ କୌଣସି ଗରିବ ଲୋକଙ୍କୁ କିଛି ଟଙ୍କା ପଇସା ଦାନ କରନ୍ତୁ। ଏହା କରିବା ଦ୍ୱାରା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଏପ୍ରିଲ ମାସ କିପରି ରହିବାକୁ ଯାଉଛି? ଆପଣଙ୍କର ଏପ୍ରିଲ ମାସ ଆରମ୍ଭରୁ ଘାତ ଚନ୍ଦ୍ର ହେତୁ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଏପ୍ରିଲ 6 ତାରିଖ ବେଳକୁ ଆପଣଙ୍କର ଉନ୍ନତି ସହିତ ପ୍ରଶଂସିତ ପାଇବେ। ସେହିପରି ଅର୍ଥପ୍ରାପ୍ତର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି। ଏପ୍ରିଲ 7ରୁ 8 ମଧ୍ୟରେ ମନବ୍ୟଥା ରହିପାରେ। ଏପ୍ରିଲ 9ରୁ 10 ମଧ୍ୟରେ ସୁସମ୍ବାଦ ପାଇବାର ଯୋଗ ରହିଛି ଏବଂ ପ୍ରତି ଲାଭ ମଧ୍ୟ ଯୋଗ ରହିଛି। ଆପଣଙ୍କୁ 11ରୁ 13 ମଧ୍ୟରେ ମନ ଅଶାନ୍ତି ରହିପାରେ। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଗୃହରେ କଳହ ଲାଗିପାରେ। ଏପ୍ରିଲ 14ରୁ 20 ମଧ୍ୟରେ ଅର୍ଥଲାଭର ଯୋଗ ରହିଛି ଏବଂ ବ୍ୟବସାୟରେ ଉନ୍ନତି ମଧ୍ୟ ହେବ। ମନ ପ୍ରଫୁଲ୍ଲତା ରହିବାକୁ ଯାଉଛି। ଏପ୍ରିଲ 21ରୁ 23 ମଧ୍ୟରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଉଦ୍ବେଗ ଏବଂ ଶରୀର ଅସୁସ୍ଥତା ଲାଗି ରହିପାରେ। ଏପ୍ରିଲ 24ରୁ 25 ପରେ ଭୟ ଏବଂ ଆଶଙ୍କା ସହିତ ରହିପାରନ୍ତି। ଏପ୍ରିଲ 26ରୁ 27 ମଧ୍ୟରେ ଆନନ୍ଦ ଉଲ୍ଲାସ ଲାଗି ରହିପାରେ। ସେହିପରି ଏପ୍ରିଲ 28ରୁ 30 ମଧ୍ୟ ଆପଣଙ୍କର ଘାତ ଚନ୍ଦ୍ର ହେତୁ ମନ କଷ୍ଟ, ଦେହ ପୀଡ଼ା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତିକାର ହେଉଛି ଏହି ମାସରେ ପ୍ରତ୍ୟେକ ସୋମବାର ଦିନ ଭଗବାନ ଭୋଳାଶଙ୍କରଙ୍କ ଦର୍ଶନ କରନ୍ତୁ ଏବଂ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ମିଳିବ, ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ମୀନ ରାଶି ବ୍ୟକ୍ତିମାନଙ୍କର ଏପ୍ରିଲ ମାସ ଆରମ୍ଭରୁ ଉଦ୍ଭାବନା ଜାଗ୍ରତ ହେବ ଏବଂ କୁଟୁମ୍ବରେ ସୁଖ ଶାନ୍ତି ଲାଗି ରହିବ ଏବଂ ଅର୍ଥଲାଭର ଯୋଗ ରହିଛି। ସେହିପରି ଏପ୍ରିଲ 5ରୁ 6 ମଧ୍ୟରେ ଦେହ ଏବଂ ମନ ପୀଡ଼ା ରହିପାରେ। ଏପ୍ରିଲ 7ରୁ 12 ମଧ୍ୟରେ ମାନ୍ୟତା ଲାଭ ପାଇବେ ମୀନ ରାଶି ବ୍ୟକ୍ତିମାନେ। କାର୍ଯ୍ୟ ବ୍ୟସ୍ତତା ରହିବେ, ବାଣିଜ୍ୟରେ ମଧ୍ୟ ଏହି ସମୟରେ ଲାଭ ପାଇବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ, ପରିବାରରେ ସୁଖ ଶାନ୍ତି ମଧ୍ୟ ପାଇବେ। ସେହିପରି ଏପ୍ରିଲ 13ରୁ 15 ମଧ୍ୟରେ ବ୍ୟାକୁଳତା ଚିନ୍ତାଧାରା ସହିତ ବ୍ୟୟ ବୃଦ୍ଧି ହେବାର ଯୋଗ ରହିଛି। ସେହିପରି ଏପ୍ରିଲ 16ରୁ 22 ମଧ୍ୟରେ ଆନନ୍ଦ ଉଲ୍ଲାସ ଏବଂ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ମୀନ ରାଶି ବ୍ୟକ୍ତିମାନଙ୍କର ପରିବାରରେ ଆପଣଙ୍କର ସୁଖ ଶାନ୍ତି ଲାଗି ରହିବ ଏବଂ ସୁସମ୍ବାଦ ମଧ୍ୟ ପାଇବାର ଯୋଗ ରହିଛି। ଏପ୍ରିଲ 23ରୁ 25 ମଧ୍ୟରେ ଶାରୀରିକ ଏବଂ ମାନସିକ କ୍ଲେଶ ଅନୁଭବ କରିବେ ମୀନ ରାଶି ବ୍ୟକ୍ତିମାନେ। ସେହିପରି ଏପ୍ରିଲ 26ରୁ 27 ମଧ୍ୟରେ ସତ୍ସଙ୍ଗ, ଧାର୍ମିକ କାର୍ଯ୍ୟ ମଧ୍ୟ କରିପାରନ୍ତି। ଏପ୍ରିଲ 28ରୁ 30 ମଧ୍ୟରେ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅନୁକୂଳ ସ୍ଥିତି ରହିବ ଏବଂ ଶାନ୍ତି ସୁଖ ବୃଦ୍ଧି ପାଇବ। ଆପଣଙ୍କ ପାଇଁ ଏହି ମାସର ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ମା ବୃନ୍ଦାବତୀଙ୍କୁ ପୂଜା ଅର୍ଚ୍ଚନା କରି ତୁଳସୀ ମୂଳରୁ ମାଟି ନେଇ ନିଜର ମସ୍ତକରେ ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହି ତ ଥିଲେ ସେଇ 12 ଗୋଟି ରାଶିମାନଙ୍କ ବିଷୟରେ ଜାଣିଲେ ଏହି ଏପ୍ରିଲ ମାସଟି ସେମାନଙ୍କ ପାଇଁ କେମିତି କଟିବ ଏବଂ ସେମାନଙ୍କ ପାଇଁ କ'ଣ ରହିଛି ପ୍ରତିକାର ଏବଂ କେଉଁ ରାଶିମାନେ ଅଛନ୍ତି ଭାଗ୍ୟଶାଳୀ। ତେବେ ଦର୍ଶକ ବନ୍ଧୁ, ଏହି ରାଶିମାନଙ୍କ ମଧ୍ୟରେ ଆପଣଙ୍କର ଯେକୌଣସି ରାଶି ହେଇଥାଉ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ବୋଲି ଲେଖିବାକୁ ଜମା ଭୁଲିବେ ନାହିଁ। ଭିଡ଼ିଓଟିକୁ ସେୟାର କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।